ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ମମତାମୟୀ ରାଉତ। ମୁଁ ମହିମପଲ୍ଲୀ ପବ୍ଲିକ୍ ସ୍କୁଲର ଟିଚର୍ ଅଛି। ମୁଁ
ଆଜି ଯେଉଁ ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ, ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ବାବଦରେ ସାଧାରଣ ଜନତାଙ୍କୁ ଏବଂ ଆମର ଓଡ଼ିଶାର ଯେଉଁ ଅନ୍ୟତମ ଯେଉଁ ଛାତ୍ରଛାତ୍ରୀଙ୍କୁ କହିବେ, ମାନେ କ୍ଲିୟର ଭାବରେ କହିବେ ଏ କାର୍ଯ୍ୟକ୍ରମର ମହତ୍ତ୍ୱ କ'ଣ, ଏ କାର୍ଯ୍ୟକ୍ରମ କାହିଁକି ହେଉଛି ଏବଂ ଏ କାର୍ଯ୍ୟକ୍ରମ ଆପଣଙ୍କ ସ୍କୁଲରେ କେତେ ବର୍ଷ ହେଲା କଲେଣି ଏବଂ ଏଇ ଯେଉଁ ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସହିତ କ'ଣ ସମ୍ପର୍କ ଅଛି?
ବହୁତ ଭଲ ପ୍ରଶ୍ନ ପଚାରିଲେ କି ଏଇ କାର୍ଯ୍ୟକ୍ରମ ସହିତ ଆମ ସ୍କୁଲ ଷ୍ଟାର୍ଟ ହେବା ଦିନଠାରୁ ଆମେ ପ୍ରତିବର୍ଷ ଆମ ସ୍କୁଲ କ୍ୟାମ୍ପସରେ ଏହି କାର୍ଯ୍ୟକ୍ରମଟିକୁ ପାଳନ କରିଥାଉ। ଏହି ଜନ୍ମାଷ୍ଟମୀ ଉତ୍ସବଟି ଆମ ହିନ୍ଦୁମାନଙ୍କର ଗୋଟେ ପ୍ରଥା ପରମ୍ପରାର ପର୍ବ। ତ ଖାଲି ଆମ ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଏହି ଜନ୍ମାଷ୍ଟମୀ ପର୍ବଟିକୁ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯେତେବେଳେ ମଥୁରା ନଗରୀରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ମାତା ଦେବକୀ ଆଉ ବାସୁଦେବଙ୍କର ସେ ଥିଲେ ଅଷ୍ଟମ ପୁତ୍ର ହିସାବରେ ଜନ୍ମ ହୋଇଥିଲେ। ତ ସେତେବେଳେ ସେ କ'ଣ କରିଥିଲେ? ତାଙ୍କ ମାମା, ତାଙ୍କ ମାମୁଁ କଂସଙ୍କୁ ସେ ବଧ କରିଥିଲେ। ଆଉ ତାଙ୍କର ଯେଉଁ ବାଲ୍ୟ ଅବସ୍ଥା ସେ ବହୁତ ସୁନ୍ଦର ଭାବରେ ବିତେଇଥିଲେ। ସେଇଥିପାଇଁ ଆମ ସ୍କୁଲରେ ବି ମଧ୍ୟ ଆମେ ଏଇ ବାର୍ତ୍ତା ପିଲାମାନଙ୍କୁ ଦେଉଛୁ କି ଆମର ଯେଉଁ ପୁରୁଣା ପ୍ରାଚୀନତମ ପ୍ରଥା ଓ ପରମ୍ପରା ଅଛି, ତାହାକୁ ଆଉ ଥରେ ତ୍ୱରାନ୍ୱିତ କରିବା ପାଇଁ ପ୍ରତିବର୍ଷ ଆମ ସ୍କୁଲ କ୍ୟାମ୍ପସରେ ଆମେ ଏହି ଉତ୍ସବଟିକୁ ପାଳନ କରୁ। ତା ସଙ୍ଗେ ସଙ୍ଗେ ଆମ ସ୍କୁଲରେ ଦହି ହାଣ୍ଡି ଭଙ୍ଗା ବି ମଧ୍ୟ ହୋଇଥାଏ। ଏହାର ବି ମଧ୍ୟ ଗୋଟେ ବହୁତ ଭଲ କାରଣ ଅଛି, କାରଣ ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ମଥୁରାରେ ତାଙ୍କର ବାଲ୍ୟଲୀଳା ଅତିବାହିତ କରୁଥିଲେ, ସେତେବେଳେ ତାଙ୍କୁ ଦହି ଲହୁ ବହୁତ ପସନ୍ଦ ଥିଲା। ଆଉ ସେ କ'ଣ କରୁଥିଲେ? ଗୋପୀ ନାରୀମାନଙ୍କର ଦହି ହାଣ୍ଡିକୁ ହିଁ ଭାଙ୍ଗି ଦେଉଥିଲେ। ତ ସେଇଥିପାଇଁ ଆମେ ଆଜି ଏଇ ଉତ୍ସବଟି ପାଳନ ଦହି ହାଣ୍ଡି ଭାଙ୍ଗିକି ଆମ ସ୍କୁଲ କ୍ୟାମ୍ପସରେ ପିଲାମାନଙ୍କୁ ଆମେ ଏହି ବାର୍ତ୍ତା ଦେଉଛୁ କି ହଜି ଯାଇଥିବା ପୁରୁଣା ପାରମ୍ପରିକ ଉତ୍ସବଟିକୁ ପୁଣି ଆମେ ତ୍ୱରାନ୍ୱିତ କରୁଛୁ, ମନେ ପକାଇ ଦେଉଛୁ।
ପାରମ୍ପରିକ।
ଧନ୍ୟବାଦ।